ନମସ୍କାର ଦର୍ଶକ ବନ୍ଧୁ, ଆଜି ଶୁକ୍ରବାର ସନ୍ଧ୍ୟାରେ ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ଖବରର ଅପଡେଟ୍ ଆପଣମାନେ ପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ନୂଆଖାଇରେ ମିଳିବ କାଳିଆ ଟଙ୍କା। ନୂଆଖାଇ ଅବସରରେ ଆସନ୍ତା 11 ତାରିଖରେ ଚାଷୀମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଟଙ୍କାର ପ୍ରଦାନର ଶୁଭାରମ୍ଭ କରିବେ। 37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ସୂଚନାଯୋଗ୍ୟ ଯେ ଉତ୍କଳ ଦିବସ ଅବସରରେ ଗତ ଏପ୍ରିଲ 1 ତାରିଖରେ ଚାଷୀମାନଙ୍କୁ କାଳିଆ ଯୋଜନାର ଗୋଟିଏ କିସ୍ତି ମିଳିଥିଲା। ନମ୍ବର 2, 18ରେ ଆଉ ଏକ ଲଘୁଚାପ, ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 18 ତାରିଖରୁ ରାଜ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ପରବର୍ତ୍ତୀ 24 ଘଣ୍ଟାରେ ଏହା ଲଘୁଚାପରେ ପରିଣତ ହେବ। ପରେ ଏହା ହେବ ସେପ୍ଟେମ୍ବର ମାସର ତୃତୀୟ ଲଘୁଚାପ। ଏହାଦ୍ୱାରା ସାରା ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନୀ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ପ୍ରଥମେ ଶୁକ୍ରବାର ଏକ ଲଘୁଚାପ ବଳୟ ହେବ। ଏହାର ପ୍ରଭାବରେ 10ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। 11ରୁ 13 ତାରିଖ ଭିତରେ ପ୍ରବଳ ବର୍ଷା ହୋଇପାରେ। ଆଗକୁ ବର୍ଷା ହେବାର ଥିବାରୁ ଖାଲି ପଡ଼ିଥିବା ଢିପ ଜମିରେ ପାଗ ଦେଖି ବର୍ତ୍ତମାନଠାରୁ ପ୍ରାକ୍ ରବି ଅଣଧାନ ଫସଲ ବୁଣାବୁଣି ଆରମ୍ଭ କରିବାକୁ ପ୍ରଫେସର ପଶୁପାଳନ ପରାମର୍ଶ ଦେଇଛନ୍ତି। ସାଧାରଣ ଭାବେ ସେପ୍ଟେମ୍ବର ମାସରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥାଏ, କିନ୍ତୁ ଚଳିତ ବର୍ଷ ଉତ୍ତର ବଙ୍ଗୋପସାଗରରେ ସେପ୍ଟେମ୍ବରରେ ଲଘୁଚାପ ସୃଷ୍ଟି ହେବ। ଏହା ସାଧାରଣ ଭାବେ ସ୍ୱାଭାବିକ ନୁହେଁ, କିନ୍ତୁ ଲଘୁଚାପ ଯୋଗୁଁ ବର୍ଷା ହେଲେ ବି ରାଜ୍ୟର ଅଗଷ୍ଟ ମାସ ଯାଏଁ ହୋଇଥିବା ନିଅଣ୍ଟିଆ ବର୍ଷାର ପରିମାଣ ଭରଣା ହେବା ସମ୍ଭାବନା କମ୍ ବୋଲି ସେ କହିଛନ୍ତି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆସନ୍ତା 11 ତାରିଖ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। 11 ତାରିଖରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 12ରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି ଗଜପତି, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବୌଦ୍ଧ ଓ କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ। 13ରେ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଓ ଆଉ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି। ନମ୍ବର 3, ଚର୍ଚ୍ଚାରେ ଦିଆସିଲି କାଠିରେ ତିଆରି ଗଣେଶ। ଗଣେଶ ପୂଜା ଅବସରରେ ପୁରୀ ଯୁବଶିଳ୍ପୀଙ୍କ ନିଆରା କଳାକୃତି। ପୁରୀ କୁମ୍ଭାରପଡ଼ା ସାହିର ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠି ସାହାଯ୍ୟରେ ଗଣେଶ ପ୍ରତିମୂର୍ତ୍ତି ତିଆରି କରି ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏହି ପ୍ରତିମୂର୍ତ୍ତିଟି 5621ଟି ଦିଆସିଲି କାଠିରେ ତିଆରି ହୋଇଛି। ଚଉଡ଼ା 22 ଇଞ୍ଚ ହୋଇଥିବା ବେଳେ ଏହାର ଲମ୍ବ ରହିଛି 23 ଇଞ୍ଚ। ଗଣେଶଙ୍କର ଏହି ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ଶାଶ୍ୱତଙ୍କୁ ପ୍ରାୟ 8 ଦିନ ସମୟ ଲାଗିଥିଲା। ଛୋଟବେଳେ ମଧ୍ୟ ଗଣେଶ ପ୍ରତିମୂର୍ତ୍ତି ତିଆରି କରିବାକୁ ସେ ଭାବିଥିଲେ, ହେଲେ ତାଙ୍କୁ ସୁଯୋଗ ମିଳିନଥିଲା। ଏଥର ସେ ଚେଷ୍ଟା କରି ଦିଆସିଲ କାଠିରେ ଗଣେଶ ମୂର୍ତ୍ତି ତିଆରି କରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଆଜି ସେ ଘରେ ଦିଆସିଲ କାଠିରେ ଗଣେଶ ପୂଜାଙ୍କୁ କରିବେ। ଆଗକୁ ମଧ୍ୟ ଶାଶ୍ୱତ ବଳଭଦ୍ରଙ୍କର ମୁଖମଣ୍ଡଳ ଓ ଅନ୍ୟାନ୍ୟ କଳାକୃତି ତିଆରି କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ। ନମ୍ବର 4, ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ବାହାରିଲେ 745 କୋଭିଡ ପଜିଟିଭ। ଅଗଷ୍ଟ ପରେ ସେପ୍ଟେମ୍ବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 745 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,14,338ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 435 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 310 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 119 ଜଣ ପଜିଟିଭ ବାହାରିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 10 ଜଣ, ବାଲେଶ୍ୱରରୁ 32 ଜଣ, ବରଗଡ଼ରୁ 11 ଜଣ, ଭଦ୍ରକରୁ 9 ଜଣ, କଟକରୁ 120, ଦେବଗଡ଼ରୁ 6, ଢେଙ୍କାନାଳରୁ 9 ଜଣ, ଗଞ୍ଜାମରୁ 3, ଜଗତସିଂହପୁରରୁ 18, ଯାଜପୁରରୁ 27, କନ୍ଧମାଳରୁ 3, କେନ୍ଦ୍ରାପଡ଼ାରୁ 18, କେନ୍ଦୁଝରରୁ 5, ଖୋର୍ଦ୍ଧାରୁ 297, କୋରାପୁଟରୁ ଜଣେ, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 32 ଜଣ, ନବରଙ୍ଗପୁରରୁ 4 ଜଣ, ନୟାଗଡ଼ରୁ 11 ଜଣ, ନୂଆପଡ଼ାରୁ 2 ଜଣ, ପୁରୀ ଜିଲ୍ଲାରୁ 17 ଜଣ, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ 10 ଜଣ, ସୁନ୍ଦରଗଡ଼ରୁ 24 ଜଣ ଓ ଷ୍ଟେଟ୍ ପୁଲରୁ 72 ଜଣ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,15,083 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏଥିମଧ୍ୟରୁ 7087ଟି ଆକ୍ଟିଭ କେସ୍ ରହିଥିବା ବେଳେ 9,99,859 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ମୋଟ 1,87,30,180 ସାମ୍ପୁଲ ଟେଷ୍ଟ ହୋଇଛି। ନମ୍ବର 5, ତାଲିବାନକୁ କଡ଼ା ଚେତାବନୀ ଭାରତ। ଆଫଗାନିସ୍ତାନକୁ ତାଲିବାନ ଦଖଲ ପରେ ଭାରତ ପୁଣି ଥରେ ଉଦ୍ବେଗ ପ୍ରକାଶ କରିଛି ଏବଂ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଏହି ପ୍ରସଙ୍ଗ ଉଠାଇଛି। ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତିର କହିଛନ୍ତି ଯେ ଆଫଗାନିସ୍ତାନ ଏବେ ବି ସ୍ଥିତି ଗୁରୁତର ରହିଛି। ଆଫଗାନିସ୍ତାନର ପଡ଼ୋଶୀ ତଥା ଲୋକଙ୍କ ବନ୍ଧୁ ଭାବରେ ବର୍ତ୍ତମାନ ପରିସ୍ଥିତି ଆମ ପାଇଁ ସିଧାସଳଖ ଚିନ୍ତାର ବିଷୟ। ଆଫଗାନିସ୍ତାନରେ ଭାରତ ଏପରି ଏକ ବ୍ୟବସ୍ଥା ଆହ୍ୱାନ କରୁଛି, ଯେଉଁଥିରେ ସମସ୍ତ ବିଭାଗ ପ୍ରତିନିଧିତ୍ୱ କରିପାରିବେ। ସେଠାରେ ଏକ ଆନ୍ତର୍ଜାତୀୟ ସ୍ୱୀକାର୍ଯ୍ୟତା ଏବଂ ବୈଧତା ଥିବା ସରକାର ଗଠନ ହେଉ ବୋଲି ସେ କହିଛନ୍ତି। କାବୁଲ ଆକ୍ରମଣ ସମ୍ପର୍କରେ ଟିଏସ୍ ତିରୁମୂର୍ତ୍ତି କହିଛନ୍ତି ଯେ ଗତ ମାସରେ ଏକ ନିନ୍ଦନୀୟ ଆକ୍ରମଣ ସାକ୍ଷୀ ରହିଥିଲା। ଆଫଗାନିସ୍ତାନ ପାଇଁ ଆତଙ୍କବାଦ ଏକ ଗୁରୁତର ବିପଦ ରହିଛି। ତେଣୁ ଏହା ଜରୁରୀ ଯେ ଏହି ପରିପ୍ରେକ୍ଷୀରେ ତାଲିବାନ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତିଗୁଡ଼ିକ ସମ୍ମାନିତ ଏବଂ ପାଳନ କରାଯିବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 6, 13 ବିମାନ ବନ୍ଦର ଘରୋଇକରଣକୁ ମଞ୍ଜୁରୀ। କେନ୍ଦ୍ର ସରକାରଙ୍କ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ବ୍ୟବସ୍ଥା ମୁତାବକ 13 ବିମାନ ବନ୍ଦର ଘରୋଇକରଣକୁ ଚୂଡ଼ାନ୍ତ ମଞ୍ଜୁରୀ ମିଳିଛି। ଏହା ମଧ୍ୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଝାରସୁଗୁଡ଼ା ବିମାନ ବନ୍ଦର ମଧ୍ୟ ସାମିଲ ହୋଇଛି। 2024 ସୁଦ୍ଧା ଏଭଳି ପଦକ୍ଷେପ ଦ୍ୱାରା 3660 କୋଟି ଟଙ୍କା ଘରୋଇ ପୁଞ୍ଜି ହାସଲ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ପ୍ରକ୍ରିୟା ସହିତ ଜଡ଼ିତ ଅଧିକାରୀଙ୍କ କହିବା ମୁତାବକ, ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ବୋର୍ଡ ଛଅ ପ୍ରମୁଖ ବିମାନ ବନ୍ଦର ଯଥା ଭୁବନେଶ୍ୱର, ବାରାଣାସୀ, ଅମୃତସର, ତ୍ରିଚି, ଇନ୍ଦୋର, ରାୟପୁର ଏବଂ ସାତ ଛୋଟ ବିମାନ ବନ୍ଦର ଘରୋଇକରଣ ନେଇ ମଞ୍ଜୁରୀ ପ୍ରଦାନ କରିଛି। ଛୋଟ ବିମାନ ବନ୍ଦର ମଧ୍ୟରେ ଝାରସୁଗୁଡ଼ା, ଗୟା, କୁଶୀନଗର, କଙ୍ଗ୍ରା, ତିରୁପତି, ଜବଲପୁର ଓ ଜାଉଙ୍ଗଲ ରହିଛି। 2022 ପ୍ରାରମ୍ଭିକ ପର୍ଯ୍ୟାୟରେ ନିଲାମ ପ୍ରକ୍ରିୟା ଲାଗି ବିଡ୍ ଡକାଯିବ। ଏଥି ସଂକ୍ରାନ୍ତ ବିଭିନ୍ନ ଦସ୍ତାବିଜ ପ୍ରସ୍ତୁତ କରିବା ଲାଗି ଏଆଇ ଏକ କନସଲଟାଣ୍ଟ ନିଯୁକ୍ତି କରିବ। ପ୍ରଥମ ଥର ଲାଗି ବଡ଼ ବିମାନ ବନ୍ଦର ସହ ଛୋଟ ଛୋଟ ବିମାନ ବନ୍ଦରଗୁଡ଼ିକୁ ଘରୋଇକରଣ କରିବା ଲାଗି ଏଭଳି ପ୍ରକ୍ରିୟା ଜାରି କରାଯାଇଛି।